ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ମକର ସଂକ୍ରାନ୍ତିରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମକର ସଂକ୍ରାନ୍ତି ଏକ ଭାରତୀୟ ପର୍ବ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି। ସୌରଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ବୋଲି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ପ୍ରାୟ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ପର୍ଯ୍ୟନ୍ତ ରହନ୍ତି। ଏହି ସମୟରେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଦେବାଳୟ ପ୍ରତିଷ୍ଠା, ଯଜ୍ଞ ଅନୁଷ୍ଠାନ ହୋଇଥାଏ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ମକର ସଂକ୍ରାନ୍ତି ଶୁଣିବା। କୃଷି ଭିତ୍ତିକ ଏ ମକର ସଂକ୍ରାନ୍ତି। କୃଷି ଭିତ୍ତିକ ଏ ମକର ସଂକ୍ରାନ୍ତି ଭାରତୀୟ ହିନ୍ଦୁ ପର୍ବ। ଦକ୍ଷିଣ ଭାରତେ ଖୁସିର ପରବ ପାଳିଥାନ୍ତି ଜନସର୍ବ। ସୌର ଗଣନା ଅନୁସାରେ ଆସେ ମକର ସଂକ୍ରାନ୍ତି ଦିନ। ଧନୁ ରାଶିରୁ ଯେ ମକର ରାଶିକୁ ସୂର୍ଯ୍ୟ କରନ୍ତି ଗମନ। ସୂର୍ଯ୍ୟଦେବ ଗତି ଉତ୍ତରାୟଣ ହୁଏ। ସୂର୍ଯ୍ୟଦେବ ଗତି ଉତ୍ତରାୟଣ ହୁଏ, ଶୁଭ କାର୍ଯ୍ୟ ହୋଇଥାଏ। ବିବାହ, ବରତ, ଯଜ୍ଞ ଅନୁଷ୍ଠାନ, ଗୃହ ପ୍ରତିଷ୍ଠା ତ ହୁଏ। ଏହି ଦିନଠାରୁ ସୂର୍ଯ୍ୟ ତେଜ ବଢ଼େ, ଦିନ ବଡ଼ ହୋଇଥାଏ। ଶୀତର ପ୍ରଭାବ କମି କମି ଆସେ, ରାତ୍ରି ସାନ ହୋଇଯାଏ। ମକର ସଂକ୍ରାନ୍ତି ପ୍ରତ୍ୟୁଷରୁ ସ୍ନାନ। ମକର ସଂକ୍ରାନ୍ତି ପ୍ରତ୍ୟୁଷରୁ ସ୍ନାନ, ସୂର୍ଯ୍ୟଙ୍କୁ କଲେ ଦର୍ଶନ, ସକଳ ପାପରୁ ମୁକ୍ତି ମିଳିଥାଏ, ରକ୍ଷା ସୂର୍ଯ୍ୟନାରାୟଣ। ସରୋବର ତଟ, ନଦୀକୂଳ ଘାଟ, ସମାଗମ ସାଧୁସନ୍ଥ, ମହୋଦଧି ତୀରେ ମକର ମେଳାରେ ମନ ପ୍ରାଣ ହୁଏ ତୃପ୍ତ। ଗଙ୍ଗା ସାଗରରେ ବୁଡ଼ ପକାନ୍ତି। ଗଙ୍ଗା ସାଗରରେ ବୁଡ଼ ପକାନ୍ତି ପୁଣ୍ୟ ଅର୍ଜନ ପାଇଁ। ଆଦିତ୍ୟ ଶିବଙ୍କୁ ପୂଜନ କରନ୍ତି ନିରୋଗ ରହିବା ପାଇଁ, ନିରୋଗ ରହିବା ପାଇଁ। ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ପର୍ବ ପ୍ରତିଯୋଗିତା ହୁଅଇ। ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ପର୍ବ ପ୍ରତିଯୋଗିତା ହୁଅଇ। ଉତ୍ତରାୟଣରେ ମୃତ୍ୟୁକାର ହେଲେ ବିଷ୍ଣୁ ଲୋକେ ସ୍ଥାନ ପାଇ। ଚାଷୀର ଅମଳ ଶେଷ ହୋଇଥାଏ, ମନ ଆନନ୍ଦ ବିଭୋର। ଅରୁଆ ଚାଉଳ, ନୂଆ ଗୁଡ଼ ଛେନା, ନଡ଼ିଆ କଦଳୀ କ୍ଷୀର। ସୂର୍ଯ୍ୟ ନାରାୟଣ ଗୃହ ଇଷ୍ଟଦେବ ପାଖେ ଭୋଗ ଲଗାଯାଏ। ମକର ଚାଉଳ ଏହାକୁ କୁହନ୍ତି, ଖଳାରେ ଭୋଗ ତ ହୁଏ। ସକଳ ଶକ୍ତିର ଆଧାର ଅଟନ୍ତି ଦେବ ସୂର୍ଯ୍ୟନାରାୟଣ। ରୋଗ ବୈରାଗ ଭଲ ହୋଇଯାଏ କରିଲେ ତାଙ୍କୁ ପୂଜନ। ମକର ଚାଉଳ ଖୁଆଖୁଇ ହୋଇ ମକର ବସାଇଥାନ୍ତି। ମକର ଚାଉଳ ଖୁଆଖୁଇ ହୋଇ ମକର ବସାଇଥାନ୍ତି। ସ୍ନେହ, ପ୍ରେମ, ମୈତ୍ରୀ, ସଦ୍ଭାବନା ବଢ଼େ, ବନ୍ଧୁତ୍ୱରେ ଯୋଡ଼ିଯାଆନ୍ତି। ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା। ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମକର ସଂକ୍ରାନ୍ତି ଦିନ ମହା ଆଡ଼ମ୍ବରେ ପାଳିତ ହୁଅଇ, ଭକ୍ତଙ୍କ ସନ୍ତୋଷ ମନ। ଓଡ଼ିଆ ସଂସ୍କୃତି ତାର ପରମ୍ପରା ସବୁଠୁ ସୁନ୍ଦର ପରା। ଓଡ଼ିଆ ସଂସ୍କୃତି ତାର ପରମ୍ପରା ସବୁଠୁ ସୁନ୍ଦର ପରା। ପର୍ବପର୍ବାଣୀରେ ଭାଇଚାରା ସୃଷ୍ଟି, ଖୁସିରେ ମନ ଅଧୀରା, ଖୁସିରେ ମନ ଅଧୀରା। ଧନ୍ୟବାଦ। ଜୟ ଜଗନ୍ନାଥ।